ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆସନ୍ତାକାଲି ଭୁବନେଶ୍ୱରରେ ହେବ ବିଶାଳ ଚାଷୀ ସମାବେଶ। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ଚାଷୀ ଆସୁଛନ୍ତି ଭୁବନେଶ୍ୱର। କିନ୍ତୁ ସେମାନଙ୍କୁ ଅଟକାଇବାକୁ କଳ ବଳ କୌଶଳ ପ୍ରୟୋଗ କରିଛି ପୁଲିସ। ଚାଷୀଙ୍କୁ ଅଟକାଇବାକୁ ଜାତୀୟ ରାଜପଥରେ ଜାରି କରାଯାଇଛି 144 ଧାରା। ଚାଷୀମାନେ ସରକାର ବିରୋଧୀ ନାରାବାଜି ଦେଇ ଭୁବନେଶ୍ୱର ଆସୁଥିବା ବେଳେ ତମାଣ୍ଡୋ ନିକଟରେ ଜାତୀୟ ରାଜପଥ ଉପରେ 144 ଧାରା ଜାରି କରାଯାଇଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଗତ କିଛିଦିନ ଧରି ଆନ୍ଦୋଳନ ଚଳାଇଛି ନବନିର୍ମାଣ କୃଷକ ସଂଗଠନ। ସେପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଫୁଲନଖରା ପାହାଳରେ ଚାଷୀ ରାଲିରେ ସେ ସାମିଲ ହୋଇଛନ୍ତି। ତମାଣ୍ଡୋରେ କିଛି ଚାଷୀ ଓ ସଂଗଠନ ନେତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଭୁବନେଶ୍ୱର ଚାଷୀ ବଞ୍ଚାଅ ଦେଶ ବଞ୍ଚାଅ जो ଅଭିଯାନକୁ ନେଇ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଆଜି ସପ୍ତମ ଦିନରେ ପହଞ୍ଚିଛି। ବର୍ତ୍ତମାନ ସେଇ ନବନିର୍ମାଣ କୃଷକ ସଂଗଠନ ଆଜି ଆସି ପହଞ୍ଚି ସାରିଛି ତମାଣ୍ଡୋ ନିକଟରେ, ଅର୍ଥାତ୍ ରାଜଧାନୀର ଆଖପାଖ ଅଞ୍ଚଳ ଆମେ କହିପାରିବା ତମାଣ୍ଡୋ ନିକଟରେ ପହଞ୍ଚି ସାରିଛି, ଯେଉଁଠି ନବନିର୍ମାଣ କୃଷକ ସଂଗଠନର ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ସଂଗଠନର ସମର୍ଥକମାନେ ଏକତ୍ରିତ ହୋଇଛନ୍ତି ଏବଂ ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ସାଙ୍ଗକୁ 20 ବର୍ଷ ବୟସର ପ୍ରତ୍ୟେକ ଚାଷୀଙ୍କୁ ମାସକୁ 5000 ଟଙ୍କା ଯେଉଁ ପ୍ରମୁଖ ଦାବି ରହିଛି, ସେଇ ଦାବିକୁ ନେଇ ସେମାନେ ସପ୍ତାହ ବ୍ୟାପୀ ହେବ। ଏଇ ଆମ ସହିତ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନର କିଛି କର୍ମକର୍ତ୍ତା, ନିଶ୍ଚୟ ରୂପେ ସେମାନେ ପ୍ରତିକ୍ରିୟା ନେବା। ପ୍ରଦୀପ ମାଝୀ ରହିଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବାକୁ ଚାହିଁବି। ସପ୍ତମ ଦିନରେ ପହଞ୍ଚିଛି ପଦଯାତ୍ରା, ଯେଉଁ ଆନ୍ଦୋଳନକୁ ଆପଣମାନେ ଯାଆଁଳାରୁ ଭୁବନେଶ୍ୱର ଆଣୁଛନ୍ତି, କ'ଣ କହିବେ?
ନା, ବାଲୁଗାଁରୁ 7 ଦିନ ହେଲା ଏ ଆନ୍ଦୋଳନ ଚାଲିଛି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି ଚାଷୀଙ୍କର ନ୍ୟାଯ୍ୟ ଦାବିଙ୍କୁ। ବାରମ୍ବାର ଅନୁରୋଧ ସତ୍ତ୍ୱେ, ଦାବି ସତ୍ତ୍ୱେ, ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ଏବଂ ପଦଯାତ୍ରା ସତ୍ତ୍ୱେ ମଧ୍ୟ ସରକାରର ନିଦ ଭାଙ୍ଗୁନାହିଁ। ଏଣୁକରି ଆମେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛୁ ହଜାର ହଜାର ଚାଷୀଙ୍କୁ ନେଇକି ସାରା ଓଡ଼ିଶାର। ଯଦି ଆମ ଦାବି ଆସନ୍ତାକାଲି ଶୁଣା ନଯାଏ, ତାହେଲେ ସମ୍ପୂର୍ଣ୍ଣ ରୂପେ ରାଜଧାନୀ ଏବଂ ଓଡ଼ିଶା, ଏ ଓଡ଼ିଶା ଚାଷୀ ଠପ୍ କରିଦେବେ।
କ'ଣ ସବୁ ପ୍ରମୁଖ ଦାବିକୁ ଆପଣମାନେ ପହଞ୍ଚେଇବେ ସରକାରଙ୍କ ପାଖରେ ବା ସରକାରଙ୍କ ନିକଟରେ?
ଚାଷୀର ଦାମ ହେଉଛି 5000 ଟଙ୍କା କ୍ୱିଣ୍ଟାଲ ଧାନ, 5000 ଟଙ୍କା ଯୁବକମାନଙ୍କୁ ପେନସନ୍, ବୁଢ଼ାବୁଢ଼ୀକି 1500 ଟଙ୍କା ହେଉଛି ପେନସନ୍। 18 ବର୍ଷ ଧରି ସରକାର ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ବି କରିନାହିଁ। ଇମିଡ଼ିଏଟଲି ପ୍ରତ୍ୟେକ ଜିଲ୍ଲାରେ ଇରିଗେସନ୍ ପ୍ରୋଜେକ୍ଟ। ଆମ ପାଖରେ ନଦୀ ଅଛି, ଆମର ଜଳ ଭଗବାନ ଦେଇଛନ୍ତି, ଜଳ ସମ୍ପଦ, ତାକୁ ବ୍ୟବହାର ହେଉନାହିଁ। ଇଏ ଠକାମି ଆଉ ଚାଲିବ ନାହିଁ। ବର୍ତ୍ତମାନ ଚାଷୀ ଆନ୍ଦୋଳନ ଆଜି ରୂପ ଦେଇଛି, ଉଗ୍ର ରୂପ ଦେଇଛି।
ସେଇ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଉଦ୍ଦେଶ୍ୟରେ ଆପଣମାନେ ଆଜି ରାଜରାସ୍ତାରେ ଏକତ୍ରିତ ପୁଣି ହେଇଛନ୍ତି।
ଆଜି ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବିରେ ଚାଷୀ ଆଜି ରାଜରାସ୍ତାରେ ଆଜିକି 7 ଦିନ ହେଲା ଚାଲିଲେଣି। କିନ୍ତୁ ଏ ସରକାର ଏମିତିଆ ଗୋଟେ ଗାଲୁଆ ସରକାର, ଶୁଣୁନି, ପୋଲିସ ଲଗେଇ ଆମର ଭାଇମାନେ, ଚାଷୀ ଭାଇମାନଙ୍କୁ ଉଠେଇ ନେଇଯାଉଛି। ଏ ଦେଶଟା କ'ଣ ତାଙ୍କର? ଏ ଦେଶଟା ଆମର। ଏ ଦେଶରେ ଥିବା ଖଣି, ପାଣି, କୋଇଲା ସବୁ ଯାକି ଚାଷୀର।
ଗାଁ ଗଣ୍ଡାରେ ପ୍ରତିକ୍ରିୟା ପ୍ରବଳ ହେଉଛି। ଚାଷୀ ସମାଜର ସବୁଠୁ ବଡ଼ ସେକ୍ସନ, ଯାହାକୁ ଛତା ଭତ୍ତା ଚାଉଳ ନେଇକି ସରକାର ମ୍ୟାନେଜ କରୁଥିଲେ, ଆଜି ସେ ଚାଷୀ ସେ ବନ୍ଧନକୁ କାଟି ରାସ୍ତାରେ ଠିଆ ହେଇଛି। ଆମର ପ୍ରଥମ ଦାବି ହେଉଛି ଓଡ଼ିଶାରେ କୃଷି ଭିତ୍ତିଭୂମି ସୁଦୃଢ଼ ହେଉ, ଇରିଗେସନ ହେଉ, କୋଲ୍ଡ ଷ୍ଟୋର ହେଉ, ରିଲିଫ କୋଡ ସଂଶୋଧନ ହେଉ।
ଲାଗୁଛି ସରକାରଙ୍କ କର୍ଣ୍ଣ ପାଖରେ ଏଥରକ ଆପଣମାନଙ୍କର ଦାବି ପହଞ୍ଚି ପାରିବ ବା ସରକାର ଶୁଣିବେ, ଏଥର ଆଉ ଅଣଦେଖା କରିବେ ନାହିଁ?
ନାଇଁ, ଚାଷୀ ଆନ୍ଦୋଳନ ଚାଲିଛି ଏବଂ ଆହୁରି ଜୋରଦାର ହେଉଛି। ବହୁ ହଜାର ହଜାର ଚାଷୀ ଆନ୍ଦୋଳନରେ ଯୋଗ ଦେଉଛନ୍ତି। ବହୁ ସାମାଜିକ ସଂଗଠନ, ଗଣ ସଂଗଠନ, ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ଇଏ ଦାବି ହାସଲ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଏଇ ଆନ୍ଦୋଳନ ଜୋରଦାର ହେବ।
ସୂଚନା ଦେଉଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ, ଏଥର ରହିବ ଆର ୟା ପାରର ଲଢ଼ାଇ। ଆଇଦର ଦାବି ପୂରଣ ହେବ, ନହେଲେ ରାଜରାସ୍ତାରୁ ହଟିବେ ନାହିଁ, କାରଣ 29 ତାରିଖରୁ ଆଜି ପର୍ଯ୍ୟନ୍ତ 7 ଦିନ ହେଲା ପଦଯାତ୍ରା କରୁଛନ୍ତି। କ୍ୟାମେରା ପର୍ସନ ଅବ୍ଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ରାଜଧାନୀ ଉପକଣ୍ଠର ହଂସପାଳକୁ, ଯେଉଁଠି ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ତମାଣ୍ଡୋରେ ପୋଲିସ କଳ ବଳ କୌଶଳ ଲଗାଇ ଚାଷୀଙ୍କୁ ରାଜଧାନୀରେ ପ୍ରବେଶ ନ କରାଇବା ପାଇଁ ପ୍ରୟାସ କରୁଛି, ଅର୍ଥାତ୍ ଚାଷୀଙ୍କୁ ଅଟକାଉଛି। ତେବେ ହଂସପାଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଖାସ କରି ଚାଷୀମାନେ ଆପଣ ଦେଖିପାରୁଛନ୍ତି କି ପୁରା ସଂକଳ୍ପବଦ୍ଧ, ଯେକୌଣସି ପରିସ୍ଥିତିରେ ରାଜଧାନୀରେ ପହଞ୍ଚିବେ ଏବଂ ଆସନ୍ତାକାଲି ସମାବେଶରେ ଯୋଗ ଦେବେ। ଅରିନ୍ଦମ, ଚାଷୀଙ୍କ ଭିତରେ ଆପଣ କେତେ ସଂକଳ୍ପବଦ୍ଧତା ଦେଖୁଛନ୍ତି ଯେ ଆସନ୍ତାକାଲି ରାଜଧାନୀରେ ମହାସମାବେଶ ହେବ ହିଁ ହେବ?
ବର୍ତ୍ତମାନ ଏଇ ଯୋଉ ରାଲି
ପୁରା ରାଜ୍ୟରୁ ଚାଷୀମାନଙ୍କର ସୁଅ ଛୁଟିଛି ରାଜଧାନୀକୁ। ଆସନ୍ତାକାଲି ଚାଷୀ କରୁଛନ୍ତି ବିଶାଳ ରାଲି, ବିଶାଳ ସମାବେଶ ରାଜଧାନୀରେ। ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ୍ ଦାବିରେ ପୁରା ରାଜ୍ୟର ହଜାର ହଜାର ଚାଷୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେପଟେ ସରକାର କଳବଳ କୌଶଳରେ ପୋଲିସ ଲଗାଇ କିଭଳି ଭାବେ ରାଜଧାନୀରେ ଚାଷୀମାନେ ପ୍ରବେଶ କରିପାରିବେ ନାହିଁ, ତାହା ଉପରେ ମଧ୍ୟ ପୁରା ପ୍ରୟାସ କରିଛନ୍ତି। ତମାଣ୍ଡୋରେ କେତେ ଚାଷୀଙ୍କୁ ଅଟକ ରଖାଯାଇଛି, ଏପରିକି 144 ଧାରା ଜାରି କରାଯାଇଛି। କେଉଁଭଳି ଭାବେ ଚାଷୀମାନେ ରାଜଧାନୀରେ ପ୍ରବେଶ କରିପାରିବେ ନାହିଁ, ଆସନ୍ତାକାଲି ହେବାକୁ ଥିବା ମହାସମାବେଶକୁ ଭଣ୍ଡୁର କରାଯିବ, ସେ ନେଇ ସରକାର ବ୍ୟାପକ ପ୍ରୟାସ କରୁଛନ୍ତି, A to Z ପ୍ରୟାସ କରୁଛନ୍ତି ସରକାର। ସେପଟେ ଚାଷୀ କିନ୍ତୁ ନିଜର ହକ୍, ନିଜର ଦାବି, ନିଜର ନ୍ୟାଯ୍ୟ ଦାବି କରିବା ପାଇଁ, ଜଣାଇବା ପାଇଁ ଆସନ୍ତାକାଲି ମହାସମାବେଶ କରୁଛି। ଏଥିରେ ପ୍ରାୟ ଲକ୍ଷାଧିକ ଚାଷୀଙ୍କ ସମାବେଶ ହେବ ବୋଲି ଯାହା ଚାଷୀ ନେତା ମଧ୍ୟ ନିଜେ ପ୍ରତିକ୍ରିୟା ରଖୁଛନ୍ତି। ଚାଷୀମାନେ ସରକାର ବିରୋଧୀ ନାରାବାଜି ଦେଇ ଭୁବନେଶ୍ୱର ଆସୁଥିବା ବେଳେ ତମାଣ୍ଡୋ ନିକଟରେ ଜାତୀୟ ରାଜପଥ ଉପରେ 144 ଧାରା ଜାରି କରାଯାଇଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଗତ କିଛିଦିନ ଧରି ଆନ୍ଦୋଳନ ଚଳାଇଛି ନବନିର୍ମାଣ କୃଷକ ସଂଗଠନ। ଏଥିରେ ଲକ୍ଷାଧିକ ଚାଷୀ ସାମିଲ ହୋଇଛନ୍ତି। ଆଶା କରାଯାଉଛି ଆସନ୍ତାକାଲି ହେବାକୁ ଥିବା ଏ ମହାସମାବେଶରେ ପ୍ରାୟ 5ରୁ 6 ଲକ୍ଷ ଚାଷୀ ସାମିଲ ହେବେ।